ଜଣେ ବ୍ୟକ୍ତି ତାର ଇନକମ୍ର ମିନିମମ୍ 25% ସେଭ୍ କରିବା ଦରକାର। ୟଙ୍ଗ ଏଜ୍ରେ ଗୋଟେ ଲଙ୍ଗ ଟର୍ମ ଏଣ୍ଡାଉମେଣ୍ଟ ପଲିସି ନେବା କଥା ଇନ୍ସୁରାନ୍ସର, ଯେଉଁଥିରେ ପ୍ରିମିୟମ୍ କମ୍ ଏବଂ ସମ୍ ଆସ୍ୟୋର୍ଡ ଏବଂ ଯେଉଁ ଲଙ୍ଗ ଟର୍ମ ପଲିସି କରିପାରିବେ। ଅଳ୍ପ ଆୟ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଏବଂ ତାଙ୍କ ସିକ୍ୟୁରିଟି ପାଇଁ ଅଟଳ ପେନ୍ସନ୍ ଯୋଜନା ହେଉଛି ସବୁଠୁ ଭଲ ଏବଂ ଆଟ୍ରାକ୍ଟିଭ, ଯେଉଁଥିରେ ଅତି କମ୍ କଣ୍ଟ୍ରିବ୍ୟୁସନ୍ କରି ଗୋଟେ ପେନ୍ସନ୍ ଯୋଜନାରେ ଭାଗିଦାର ହେଇପାରିବେ। ଏବଂ ଏଇଟା ବର୍ତ୍ତମାନ ସମୟରେ ସବୁଠୁ ପପୁଲାର ଯୋଜନା। ଆପଣ ଯଦି ଦେଖିବେ, ଯେଉଁମାନଙ୍କର ଇନକମ୍ କମ୍ ଅଛି, ଆପଣଙ୍କର ସ୍ପେସିଫିକ୍ ଯେଉଁ ପଚାରୁଛନ୍ତି, ସେମାନେ ୟଙ୍ଗ ଏଜ୍ରେ ଗୋଟେ ଲଙ୍ଗ ଟର୍ମ ଏଣ୍ଡାଉମେଣ୍ଟ ପଲିସି ନେବା କଥା ଇନ୍ସୁରାନ୍ସର, ଯେଉଁଥିରେ ପ୍ରିମିୟମ୍ କମ୍ ଏବଂ ସମ୍ ଆସ୍ୟୋର୍ଡ ଏବଂ ଯେଉଁ ଲଙ୍ଗ ଟର୍ମ ପଲିସି କରିପାରିବେ। ଏହାଦ୍ୱାରା ସେ ଯେତେବେଳେ ମ୍ୟାଚ୍ୟୁର କରିବ, ସେ ପଇସା ପାଇବେ। ଯଦି ଏଇ ଯେଉଁ କଭର ପିରିୟଡ଼ ଭିତରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ତାଙ୍କର ପରିବାର ବର୍ଗ ବା ତାଙ୍କର ଯିଏ ସର୍ଭାଇଭର, ସେମାନେ ଏଥିରୁ ଉପକୃତ ହେବେ। ତେଣୁ କମ୍ ଇନକମ୍ ପାଇଁ ଅଟଳ ପେନ୍ସନ୍ ଯୋଜନା ବା ଏଣ୍ଡାଉମେଣ୍ଟ ପଲିସି ଖୁବ୍ ଭଲ। ଜଣେ ବ୍ୟକ୍ତି ତାର ଇନକମ୍ର ମିନିମମ୍ 25% ସେଭ୍ କରିବା ଦରକାର ଏବଂ ଏହାଦ୍ୱାରା ସେ ଯେତେବେଳେ କାର୍ଯ୍ୟକ୍ଷମ ଅଛି, ତାର ଯେଉଁ ଇନକମ୍ ତାର 25% ଯଦି ରଖୁଛି ଏବଂ ସେ ହୁଏତ 22 ବର୍ଷ, 23 ବର୍ଷ, 24 ବର୍ଷରୁ ତାର କାମ ଆରମ୍ଭ କରୁଥିବ ଏବଂ ଯଦି ସେମି ସ୍କିଲ୍ଡ ବା ସ୍କିଲ୍ଡ ଲେବର ହିସାବରେ କାମ କରୁଥିବ, ଯେଉଁମାନଙ୍କର ଦରମା ବା ଯେଉଁମାନେ ଲୋ ଲେଭେଲ୍ ଅଫ୍ ଏମ୍ପ୍ଲୟି ଥିବେ, ଯେଉଁମାନଙ୍କର ଦରମା ଷ୍ଟାର୍ଟିଂରେ 20-25 ହଜାର ଟଙ୍କା ଥିବ ବା 30,000 ଟଙ୍କା ଥିବ, ସେମାନେ ଯଦି ତାଙ୍କର ସଞ୍ଚୟ ଯୋଜନା ଜଲ୍ଦି ଆରମ୍ଭ କରନ୍ତି, ତାହେଲେ ଗୋଟେ ମିଡଲ୍ ଏଜ୍ ବେଳକୁ ତାଙ୍କର କର୍ପସ୍ ଗୋଟେ ସାଇଜେବଲ୍ ଆମାଉଣ୍ଟ ହେଇକି ରହିବ, ଯେଉଁଟାକି ସେ ତାଙ୍କର ଫର୍ଦର ଇନଭେଷ୍ଟମେଣ୍ଟ ପାଇଁ ସାହାଯ୍ୟ କରିବ। ହୁଏତ ତାଙ୍କର contribution towards building a house କିମ୍ବା ଅନ୍ୟ କୌଣସି ତାଙ୍କର ଯେଉଁ ପ୍ଲାନ୍, ପିଲାଙ୍କ ପାଠପଢ଼ା, ପିଲାଙ୍କ ବାହାଘର, ଏଇ ଯୋଜନାରେ ବା ଏଇ କାର୍ଯ୍ୟରେ ବିନିଯୋଗ କରିପାରିବେ। ତେଣୁ ପ୍ରତ୍ୟେକ ଲୋକ ତାର ପ୍ଲାନିଂ କରିବା ଦରକାର ଏବଂ ଅଳ୍ପ ଇନକମ୍ ହେଲେ ମଧ୍ୟ ସେଥିରୁ କିଛି ଅଂଶ ଇନଭେଷ୍ଟମେଣ୍ଟ କରିବା ଦରକାର ଏବଂ ତାର ଏଜ୍, ତାର ଇନକମ୍, ତାର ସର୍ଟନିଟି ଅଫ୍ ଇନକମ୍, ତାର କଣ୍ଟିନ୍ୟୁଟି ଅଫ୍ ଇନକମ୍, ତାର ଜବ୍ ପ୍ରୋଫାଇଲ୍ ଅନୁସାରେ ସେ ଡିସାଇଡ୍ କରିବ ଯେ କ'ଣ ଇନଭେଷ୍ଟମେଣ୍ଟ କି ପ୍ରକାର କଲେ ସେ ତା ଦେହରୁ ଭଲ ରିଟର୍ଣ୍ଣ ପାଇପାରିବ ଏବଂ କଣ୍ଟିନ୍ୟୁ କରିପାରିବ। ଏବଂ ପର୍ପୋଜ, ଯଦି ଏଣ୍ଡାଉମେଣ୍ଟ କରିବେ, ରିସ୍କ କଭର ଅଛି। ଯଦି SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ତାହେଲେ ସେଥିରୁ ରିଟର୍ଣ୍ଣ ହୁଏତ ଅଧିକା ଆସିପାରେ। ଯଦି ଇକ୍ୱିଟିରେ ଇନଭେଷ୍ଟ କଲେ, ଇକ୍ୱିଟି ସ୍କିମ୍ରେ, ତାହେଲେ ସେଥିରୁ ରିଟର୍ଣ୍ଣ ଅଧିକା ହେଇପାରିବ। ଯଦି ରିସ୍କ କଭର କରିବାକୁ ଚାହୁଁଛନ୍ତି, ତାହେଲେ ଡେଟ୍ ଫଣ୍ଡରେ ମଧ୍ୟ ବିନିଯୋଗ କରିପାରିବେ। ତେଣୁ ବେସିକାଲି ଏଇ ସ୍କିମ୍ ମାନେ ଜଣେ ସ୍ୱଳ୍ପ ଇନକମ୍ କରୁଥିବା ବ୍ୟକ୍ତି ପାଇଁ ଏଇ ସ୍କିମ୍ ସବୁ ସାହାଯ୍ୟ କରିବ। କିନ୍ତୁ ଯେଉଁଠି ବି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ସଦାବେଳେ ୱାଚଫୁଲ୍ ରହିବା କଥା ଏବଂ ଆପଣଙ୍କ ପ୍ଲାନିଂ ଏଭଳି ହେବ ଯେ ଆପଣଙ୍କର ରିକ୍ୱାରମେଣ୍ଟ ସମୟରେ ସେ ପଇସା ଆପଣ ପାଇପାରୁଥିବେ। ଫାଇନାନ୍ସିଆଲ ଲିଟରେସି, ସେ ଜାଣିବା ଦରକାର ଯେ କେଉଁ ସ୍କିମ୍ରେ ସେଫ୍ଟି କେତେ। ଅନେକ ସମୟରେ ଲୋକ ଅଧିକା ଇଣ୍ଟରେଷ୍ଟ ପାଇଁ ମିସଗାଇଡେଡ଼ ହେଇଥାନ୍ତି ଏବଂ ଅଲ୍ଟିମେଟଲି ଦେଖାଦେଇଛି ଯେ ସେ ପଇସା ପୁରା ଡୁବି ଯାଇଥାଏ। ତେଣୁ ସେ ଏଭଳି ସ୍କିମ୍ରେ ପଇସା ବିନିଯୋଗ କରିବେ ଯେଉଁଥିରେ ରିସ୍କ ମିନିମମ୍ ଥିବ ଏବଂ ରିଟର୍ଣ୍ଣ ମଡରେଟ୍ ଥିବ। ଯଦି ଜଣେ ବ୍ୟକ୍ତି ତାର 20 ବା 22 ବର୍ଷରୁ ସେ ସେ 20,000 ବା 30,000 ଭିତରେ ତାର ଇନକମ୍ ଆସୁଛି ଏବଂ ଆମେ ଯାହା ଏକ୍ସପେକ୍ଟ କରୁଛୁ ଯେ 25% ମିନିମମ୍ ସେ ସେଭିଂ କରିବା ଦରକାର ଏବଂ ଏଇ ସେଭିଂକୁ ଏଭଳି ଭାବରେ ବିନିଯୋଗ କରିବ ଯେଭଳି ତାର ପିଲା ହେବାଠୁ ଆରମ୍ଭ କରି ସେ ପାଠ ପଢ଼ିବା ସମୟରେ, ଧରନ୍ତୁ 15ରୁ 20 ବର୍ଷ ଭିତରେ ଏଇ ପଇସା ଏଭଳି ମ୍ୟାଚ୍ୟୁର କରିବ। ଯଦି କମ୍ରୁ କମ୍ ପଇସା ବି ରଖନ୍ତି, ସେଇଟା 10 ଲକ୍ଷ, 15 ଲକ୍ଷ ଟଙ୍କା ପ୍ରିନ୍ସିପାଲ ଏବଂ ଇଣ୍ଟରେଷ୍ଟ ମିଶିକି ହେଇପାରିବ, କମ୍ରୁ କମ୍ ଇନଭେଷ୍ଟମେଣ୍ଟ ହେଲେ ମଧ୍ୟ। ତେଣୁ ଏଇ ପଇସା ତାର କାର୍ଯ୍ୟ ଯେଉଁ ତାର ଇଭେଣ୍ଟ ଆସିବ, ଯେମିତିଆ ପିଲାର ପାଠପଢ଼ା ବା ଝିଅର ବାହାଘର ବା ଅନ୍ୟ କୌଣସି ଯୋଜନା, ଯେମିତିଆ ତାର ଘର କିଣିବା ପାଇଁ ଏଇଟା ଗୋଟେ ସପ୍ଲିମେଣ୍ଟାରୀ ସପୋର୍ଟ ହିସାବରେ ଆସିବ। ଏଇ ଯୋଜନା ଗୁଡ଼ିକ ଏଭଳି ହେବା ଦରକାର ଯେ ଦରକାର ବେଳେ ଏ ପଇସା ପାଇପାରୁଥିବେ ଏବଂ ସେଟାକୁ ଠିକ୍ ଭାବରେ ପୁଣି ବିନିଯୋଗ କରିପାରୁଥିବେ। ଯେଉଁ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ କ୍ୟାପିଟାଲାଇଜ୍ କରିପାରୁଥିବେ। ସରକାରଙ୍କର ଯେଉଁ ଝିଅ ପିଲା ପାଇଁ ସୁକନ୍ୟା ସ୍କିମ୍ ଅଛି, ଯେଉଁଥିରେ ଅଧିକା ଇଣ୍ଟରେଷ୍ଟ ପାଇବ ଏବଂ ସେ ସ୍କିମ୍ ଅନୁସାରେ ସ୍ପେସିଫାଏ କରୁଛନ୍ତି ଯେ କେଉଁ ବର୍ଷରୁ, ଝିଅ ଜନ୍ମ ହେବାଠୁ ଆରମ୍ଭ କରି କେତେ ବର୍ଷ ପର୍ଯ୍ୟନ୍ତ ସେଥିରେ ବିନିଯୋଗ ହେବ ଏବଂ ସେଥିରେ ଏକ୍ସଟ୍ରା ଇଣ୍ଟରେଷ୍ଟ ମଧ୍ୟ ମିଳିବ ଏବଂ ଯେଉଁଥିରେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ପାଇପାରିବେ। ସେହିଭଳି ସରକାରଙ୍କର ଅଟଳ ପେନ୍ସନ୍ ଯୋଜନା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସ୍କିମ୍ ଅଛି, ସେମାନେ ସବୁ ନିଡ୍ ସ୍ପେସିଫିକ୍ ଯେ ଯେଉଁଥିପାଇଁ ଏଇ ଯେଉଁ ଫାଇନାନ୍ସିଆଲ ଲିଟରେସି କୁହନ୍ତୁ ବା ଗାଇଡ଼ ଜଣେ ଦରକାର ଯେ ଏ ପଇସାକୁ କେଉଁଠି ବିନିଯୋଗ କରିବେ ଏବଂ ବିନିଯୋଗ କଲେ କେତେ ରିଟର୍ଣ୍ଣ ମିଳିବ ଏବଂ ସେଇ ସ୍କିମ୍ ଅନୁସାରେ ବିନିଯୋଗ କରିବା ଦ୍ୱାରା ତାଙ୍କର ଦରକାର ବେଳେ ପଇସା ପାଇପାରିବେ କି ନାହିଁ।